ଦେଶୀ ମଦ ବିକ୍ରିକୁ ଶତାଧିକ ଆଦିବାସୀ ମହିଳାଙ୍କ ବିରୋଧ। ଗାଁରେ ମଦ ବିକ୍ରିକୁ ବନ୍ଦ କରିବା ଦାବିରେ ବାରମ୍ବାର ଅଭିଯୋଗ କରିବା ପରେ ବି ପ୍ରଶାସନ ନ ଶୁଣିବାରୁ ମଦ ବିକ୍ରି ପାଇଁ ଆସିଥିବା ଗାଡିକୁ ଅଟକ ରଖିଲେ ଗାଁର ଶତାଧିକ ମହିଳା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଶଗଡ଼ଭଙ୍ଗା ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ଅଭିଯୋଗ ଅନୁଯାୟୀ ବର୍ଷେ ହେଲା ଏକ ଗାଡି ଗାଁକୁ ଆସି ମଦ ବିକ୍ରି କରୁଛି। ଦେଶୀ ମଦ ପିଇ ଅସୁସ୍ଥ ହେଉଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ବି ପ୍ରଶାସନ ଶୁଣୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ମଦ ଗାଡି ଏବଂ ଯୁବକଙ୍କୁ ଥାନାକୁ ଆଣିଥିଲା। ତେବେ ପରେ ସମ୍ପୃକ୍ତ ଯୁବକ ଏବଂ ଗାଡି ଥାନାରେ ନଥିବା ଦେଖିବା ପରେ ପୋଲିସର ଭୂମିକା ଉପରେ ଲୋକେ ସନ୍ଦେହ କରିଛନ୍ତି। ଏନେଇ ଅବକାରୀ ବିଭାଗ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଗାଁରେ ଭାଟି ଦାରୁ ଆଣିକିରି ଦେଉଛନ୍। ସେ ଭାଟି ଦାରୁ ପିଇକିରି ଆମର ସ୍ୱାମୀ ମାନେ ଘରେ ଝଗଡା କରୁଛନ୍ ଆଉ ମରି ହଜି ବି ଯାଉଛନ୍ ସମସ୍ତେ। ଭାଟି ଦାରୁ ପିଇକିରି ଗୋଡ ହାତ ଫୁଲି ଯାଉଛି, ମୁହଁ ଫୁଲି ଯାଉଛି। ସେଥିଲାଗି ଆମର ଶଗଡ଼ଭଙ୍ଗା ଗାଁରେ ଭାଟି ଦାରୁ ବନ୍ଦ। ଆଜିଠୁ ଭାଟି ଦାରୁ ଆଣିକିରି ଦେଇପାରମେ ନାହିଁ ଗାଡି। ସେ ଭାଟି ଦାରୁ ପାଇଁ ଆମେ ଗାଡି ଅଟକେଇଥିନୁ। ଆମର ସେଠି ଦୁଇ ଘରେ ଭାଟି ଦାରୁ ଆଣିକିରି ଜବରଦସ୍ତି ଦେଉଥିଲେ ସେମାନେ, ସେଥିଲାଗି ଗାଡି ଅଟକେଇଥିନୁ ତାଙ୍କର ଘରୁ ଦାରୁ ବାହାର କରିକି।